ନିଜର ନିର୍ଭୀକତା ଏବଂ ଦୁଃସାହସିକ କାର୍ଯ୍ୟ ପାଇଁ ସଦାସର୍ବଦା ଚର୍ଚ୍ଚାରେ ରହିଆସୁଥିବା ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ମର୍ମାହତ। ଅରିନ୍ଦମଙ୍କୁ ମନେ ପକାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଖୋର୍ଦ୍ଧା କର୍ମଜୀବୀ ସାମ୍ବାଦିକ ସଂଘ। ସାମ୍ବାଦିକମାନେ ଖୋର୍ଦ୍ଧା ସାମ୍ବାଦିକ ଭବନ ପରିସରରେ ଶୋକସଭା କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅରିନ୍ଦମ ଘରେ ଘରେ ପରିଚିତ ଥିବାବେଳେ ସାମ୍ବାଦିକ କ୍ଷେତ୍ରରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। କାର୍ଯ୍ୟରତ ଅବସ୍ଥାରେ ମହାନଦୀରେ ବୋଟ୍ ଓଲଟି ମୃତ୍ୟୁବରଣ କରିବା ଘଟଣା ଆଜି ସମସ୍ତ ସାମ୍ବାଦିକଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ସମସ୍ତ ସାମ୍ବାଦିକଙ୍କୁ ପ୍ରେରଣା ଦେବ। ଏଥିସହିତ ତାଙ୍କ ପରିବାରକୁ ଅନୁକମ୍ପା ରାଶିରେ ଅଧିକ ଆର୍ଥିକ ସହାୟତା ଏବଂ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବା ଲାଗି ସାମ୍ବାଦିକଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ଲଳିତ ମୋହନ ମହାପାତ୍ର। ଆଜି ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାହା କେବେ ବି ସମ୍ପୂର୍ଣ୍ଣ ପୂରଣ ହୋଇପାରିବ ନାହିଁ। ଆମର ପ୍ରିୟ ସାମ୍ବାଦିକ, ଓଡ଼ିଶାରେ ଜନମାନସରେ ସମସ୍ତଙ୍କ ନିକଟରେ ପରିଚିତ ଅରିନ୍ଦମ ଦାସ, ଏକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି, ଯାହା ଆମ ପାଇଁ ସବୁଠୁ ବଡ଼ ଦୁଃଖର ଘଟଣା। ଆଜି ଦିନଟି ସମସ୍ତଙ୍କ ମନରେ ଉଙ୍କି ମାରିବ ଯେ ସେ ଏଭଳି ସାମ୍ବାଦିକ ଥିଲେ, ସେ କେବଳ ନିଜ ଚ୍ୟାନେଲରେ କାମ କରୁନଥିଲେ, ବରଂ ଅନ୍ୟ ଚ୍ୟାନେଲ ହେଉ କି ଅନ୍ୟ ଖବରକାଗଜର ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସେମାନଙ୍କ ପ୍ରତି ତାଙ୍କର ପ୍ରେରଣା ଓ ଉତ୍ସାହ ଉଦ୍ଦୀପନା ଲାଗି ରହିଥିଲା। ସେ ଅନ୍ୟ ଚ୍ୟାନେଲର ସାମ୍ବାଦିକମାନଙ୍କୁ ମଧ୍ୟ ଭଲ ପାଉଥିଲେ, ତାଙ୍କ ସହିତ ସେୟାର କରୁଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆପଣଙ୍କ କ୍ୟାମେରା ଆଗରେ କହିବାକୁ ମୋର ଭାଷା ନାହିଁ। ଏଭଳି ସାମ୍ବାଦିକ ଆଉ ଭବିଷ୍ୟତରେ ଯେ ଆମ ଓଡ଼ିଶାରେ ଦେଖାଦେବେ, ତାହା ମୋତେ ସନ୍ଦେହ ଲାଗୁଛି। ତେଣୁ ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ସାମ୍ବାଦିକଙ୍କର ବିୟୋଗରେ ତାଙ୍କ ପରିବାରଙ୍କ ପ୍ରତି ଯଦି କିଛି ସରକାର ସହାନୁଭୂତି ସୃଷ୍ଟି କରନ୍ତେ ଏବଂ ତାଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତେ ଏବଂ ତାଙ୍କ ପରିବାରର ଯେକୌଣସି ବ୍ୟକ୍ତିକୁ ସରକାରୀ ଚାକିରି ଦିଅନ୍ତେ, ତାହା ସ୍ୱର୍ଗତ ଅରବିନ୍ଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା।
ପ୍ରକାଶ କୁମାର ହାତୀ, ଖୋର୍ଦ୍ଧା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି। ଆଜି ଆମେ ଗୋଟେ ଦୁଃଖର ବିଷୟ ଯେ ଆମ ପାଖରେ ଆଜି ଆମର ଜଣେ ବନ୍ଧୁ, ଭାଇ, ସାମ୍ବାଦିକ ଅରିନ୍ଦମ ଦାସ ଆଜି ନାହାନ୍ତି। ତେଣୁ ତାଙ୍କୁ ଯେଉଁ ବୁଡ଼ି ମରିଛନ୍ତି, ସରକାର ବୁଡ଼ି ମରିବାରେ ଅନୁକମ୍ପା ନ ଦେଇ, ସେ ଜଣେ ଭଲ ସାମ୍ବାଦିକ, ତେଣୁ ସାମ୍ବାଦିକ ହିସାବରେ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ ତାଙ୍କ ପରିବାରକୁ ଯେଉଁ ଅନୁକମ୍ପା ରାଶି ଦିଆଯିବ, ଯେଉଁଭଳି ଭାବରେ ତାଙ୍କ ପରିବାର ଗୁଜାରଣରେ ସେ ସହାୟ ହେବ, ସେଇଭଳି ଅନୁକମ୍ପା ରାଶି ଦିଆଯାଉ। ଏହା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ହିସାବରେ ମୁଁ ସରକାରଙ୍କ ପାଖରେ ଦାବି କରୁଛି।
ବାଲାଜୀ ପାତ୍ର। ଆଜି ଗୋଟେ ଦୁଃଖର ଦିନ। ଆଜି ସାରା ଓଡ଼ିଶା ସାମ୍ବାଦିକ ଜଗତର ଗୋଟେ ଉଜ୍ଜଳ ତାରକା ଓଡ଼ିଶା ଆକାଶରୁ ଖସିଗଲା। ଏହା ଆମ ପାଇଁ ଅତି ଦୁଃଖର ଦିନ। ସରକାରଙ୍କ ପାଖରେ ମୁଁ ଦୃଢ଼ ଦାବି କରୁଛି, ଅବିଳମ୍ବେ ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କା ଏବଂ ସରକାରୀ ଚାକିରି ଦେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଠାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।